କିଏ ହେବେ ପରବର୍ତ୍ତୀ ବାଚସ୍ପତି? କାହାକୁ ମିଳିବ ତିନୋଟି ବିଭାଗର ମନ୍ତ୍ରୀ ପଦ? ଏହାକୁ ନେଇ ପାୱାର କରିଡର ଓ ବିଜେଡି ଅନ୍ଦର ମହଲେ ଜୋରଦାର ଚର୍ଚ୍ଚା ହେଉଥିବା ଚର୍ଚ୍ଚା ଅନୁସାରେ ନବନିର୍ବାଚିତା ବିଧାୟିକା ଦୀପାଲି ଦାସଙ୍କୁ ମିଳିପାରେ ମନ୍ତ୍ରୀପଦ। ଆଉ ଝାରସୁଗୁଡ଼ା ନିର୍ବାଚନରେ ଯେଉଁ ନେତାମାନେ ଝାଳ ବୁହାଇଥିଲେ, ସେଇ କିଛି ପ୍ରମୁଖ ନେତାଙ୍କୁ ପୁରସ୍କାର ଆକାରରେ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଅଛନ୍ତି ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ, ପଦ୍ମପୁର ନିର୍ବାଚନରେ ଦଳ ପାଇଁ କାର୍ଯ୍ୟ କରିଥିବା ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ମିଳିପାରେ। ସେହିପରି ଗଞ୍ଜାମ ଜିଲ୍ଲାର ଏକାଧିକ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଏଥିରେ ଅଛନ୍ତି ବିଧାୟିକା ଲତିକା ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏହି ଚାରି ଚେହେରା ବର୍ତ୍ତମାନ ମନ୍ତ୍ରୀ ପଦରେ ରେସ୍ରେ ଅଛନ୍ତି, ଯାହାକୁ ନେଇ ମଧ୍ୟ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା କରାଯାଉଛି। ଏବଂ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବରିଷ୍ଠ ଓ ଅଭିଜ୍ଞତା ଦୃଷ୍ଟିରୁ ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲଙ୍କ ନାଁ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି। ଅମର ପ୍ରସାଦ ଶତପଥୀ ବଡ଼ଚଣାର ବିଧାୟକ, ପୂର୍ବରୁ ମନ୍ତ୍ରୀ ଥିଲେ। ଦେବୀ ପ୍ରସାଦ ମିଶ୍ର ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, 6 ଥରର ବିଧାୟକ। ଅନ୍ୟପଟେ ପ୍ରଫୁଲ୍ଲ ସାମଲ ପୂର୍ବରୁ ମନ୍ତ୍ରୀ ଥିଲେ, ଭଣ୍ଡାରୀ ପୋଖରୀ ବିଧାୟକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଅପେକ୍ଷା କରାଯାଇଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେବେ ଓଡ଼ିଶା ଫେରୁଛନ୍ତି, ଯାହା ତାଙ୍କର ଅଫିସିଆଲ ସିଡ୍ୟୁଲ୍ ରହିଛି ଯେ ଆସନ୍ତା 22 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଫେରୁଛନ୍ତି। କିନ୍ତୁ ଏସବୁ ଭିତରେ କିଏ ହେବେ ପରବର୍ତ୍ତୀ ବାଚସ୍ପତି, ଅନ୍ୟପଟେ କିଏ ହେବେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ, କିଏ ସାମିଲ ହେବେ, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ, ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ, ସେ ସେଇ ବିଭାଗର ଦାୟିତ୍ୱ ନେବେ।
ଚର୍ଚ୍ଚା ଶବ୍ଦ ତ ଲଗାଉଛନ୍ତି, ଆଉ ତା ଦେହରେ ଆଉ କହିବାର କଣ ଅଛି? କହିପାରିବେ ନାହିଁ, କହିପାରିବେ ନାହିଁ। କ୍ଷମା କରିବେ, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇମତର ଇଏ ଯୋଉ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।